ଗ୍ରାହକ ଭାବରେ ଆସି ଲୁଟି ନେଲେ ସୁନା ଗହଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ ଜୁଏଲାରୀ ଦୋକାନରୁ ଗ୍ରାହକ ରୂପରେ ଆସି 60 ଗ୍ରାମର ସୁନା ଗହଣା ଲୁଟି ନେଇଛନ୍ତି ତିନି ଲୁଟେରା। ଦୋକାନରୁ ଲୁଟି ନେଇ ଏକ ବାଇକ୍ ଯୋଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏହି ଲୁଟେରା। ଦୋକାନୀ ମାଲିକ ସ୍ଥାନୀୟ ବାଣପୁରର କୈଳାସ ମହାପାତ୍ର ବୋଲି ଜଣାପଡ଼ିଛି। ବାଣପୁର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଥିବା ବେଳେ ଲୁଟେରାମାନଙ୍କର ଟେର ପାଇନାହିଁ। ଚିଲିକାରୁ ସୁଧାଂଶୁ ବୈରୀଗଞ୍ଜଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଖଟିଆରେ ବୁହା ହୋଇ ଡାକ୍ତରଖାନା ଗଲେ ପ୍ରସୂତି। ଏପରି ଏକ ଘଟଣା ଘଟିଛି ଚାନ୍ଦବାଲି ତେନ୍ତୁଲିଢିଅର କୁଲୁବିନ୍ଧା ଅଞ୍ଚଳରେ। ବିକାଶ ନାମରେ ଏଠି ଚାଲିଛି ହରିଲୁଟ। ବର୍ତ୍ତମାନ ପାଇଁ ବି ଗ୍ରାମକୁ ପକ୍କା ସଡ଼କ ଖଣ୍ଡିଏ ନାହିଁ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। ଏମିତିକି ପ୍ରସୂତିମାନେ ବି ନିସ୍ତାର ପାଉନାହାନ୍ତି ଏଥିରୁ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଟିଏ ସାହାରା ହେଉଛି ଖଟିଆ। ଚାନ୍ଦବାଲି ଅଞ୍ଚଳର ତେନ୍ତୁଲିଢିହ ଜିଲ୍ଲାବିଧା ଅଞ୍ଚଳର ପ୍ରଚୁର ବର୍ଷା ଯୋଗୁଁ ଯିବା ଆସିବା ମାଟି ରାସ୍ତାଟିଏ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଶେଷରେ ଏଠାକୁ 108 ଆମ୍ବୁଲାନ୍ସ ଆସିବା ପାଇଁ ମନା କରିବାରୁ ଖଟିଆ ଭାରରେ ପରିବାର ଲୋକେ ପ୍ରସୂତିକୁ ସ୍ଥାନାନ୍ତରିତ କରି ମେଡିକାଲକୁ ନେଇଥିଲେ। ଶେଷରେ ଅସହ୍ୟ ଯନ୍ତ୍ରଣା ସହିତ ଚାନ୍ଦବାଲି ଡାକ୍ତରଖାନାରେ ଜନ୍ମ ଦେଇଥିଲା ଏକ ଶିଶୁପୁତ୍ର ଏହି ପ୍ରସୂତି। ପ୍ରସୂତି ଜଣକ ତ୍ରିଲୋଚନ ମହାନ୍ତିଙ୍କ ଝିଅ ବୋଲି ଜଣାପଡ଼ିଛି। ଏହି ଅସୁବିଧା ଘଟଣା କାହାକୁ କହିବା, ଶୁଣିବ କିଏ? ପ୍ରଶାସନ ଆଖି ଥାଇ ମଧ୍ୟ ଅନ୍ଧ ପରି ବ୍ୟବହାର କରୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶାରୀରିକ ଅକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆସାମୀକୁ ମିଳିଲା 10 ବର୍ଷ କାରାଦଣ୍ଡାଦେଶ। ଜଗତସିଂହପୁରର ଜଣେ ଶାରୀରିକ ଅକ୍ଷମ ଯୁବତୀ 18ଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାରପତି ମହେଶ୍ୱତା ପରିଜା ଆସାମୀକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଜଗତସିଂହପୁର ଥାନା ଅନ୍ତର୍ଗତ ଗୋବିନ୍ଦା ପୋଖରୀ ଗ୍ରାମର ନୃସିଂହ ମିଶ୍ରଙ୍କ ସ୍ତ୍ରୀ ବୀଣାପାଣି 6/5/2017 ତାରିଖ ସମୟ 11ଟା 30 ମିନିଟରେ ଏକ ବ୍ୟାଙ୍କକୁ ଯାଉଥିବା ସମୟରେ ତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ନିରଞ୍ଜନ ଦାସ ବୀଣାପାଣିଙ୍କର ଏକମାତ୍ର ଶାରୀରିକ ଅକ୍ଷମ ଝିଅକୁ ଦୁଷ୍କର୍ମ କରିଥିଲେ। ଝିଅଟି ଚିତ୍କାର କରିବାରୁ ତାର ପାଟିରେ ରୁମାଲ ପକାଇ ବନ୍ଦ କରିବା ସହ ବେକକୁ ଚିପି ଧରିଥିଲା। ଘଟଣା ସମ୍ପର୍କରେ ଝିଅର ମା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ କେସ୍ ନମ୍ବର 119/2017 ରୁଜୁ କରିବା ସହିତ ଦଫା 450, 377 2I, 354B ରୁଜୁ କରିଥିଲା। ଏହି ଘଟଣାରେ ଫାଷ୍ଟ ଟ୍ରାକ୍ କୋର୍ଟର ବିଚାରପତି 17 ଜଣ ସାକ୍ଷୀଙ୍କ ପ୍ରମାଣକୁ ଆଧାର କରି ଆସାମୀ ନିରଞ୍ଜନକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 5000 ଟଙ୍କା ଜୋରିମାନା କରିଛନ୍ତି। ଏହି କେସ୍କୁ ସରକାରୀ ଆଇନଜୀବୀ ସୁଭାଷ ଭୂଷଣ ମହାପାତ୍ର ପରିଚାଳନା କରିଥିଲେ। ଜଗତସିଂହପୁର ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦାୟ ନେଲେ ସୃଷ୍ଟିର ଅନ୍ୟତମ ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମା। ଭକ୍ତିଭାବପୂର୍ଣ୍ଣ ଢୋଲ ବାଜ ବାଣ ରୋଷଣୀରେ ମେଲାଣି ଦିଆଗଲା ପ୍ରଭୁ ବିଶ୍ୱକର୍ମାଙ୍କୁ। ଦେବଶିଳ୍ପୀ ସୃଷ୍ଟିର ଅନ୍ୟତମ ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କ ପାଇଁ ପୁରା ଏକ ସପ୍ତାହ ଧରି ବନ୍ଦର ନଗରୀ ପାରାଦୀପ ଚଳଚଞ୍ଚଳ ହୋଇଯାଇଥିଲା। ପ୍ରତ୍ୟେକ ଅନୁଷ୍ଠାନ ନିଜ ନିଜର ବ୍ୟବସାୟ ଓ ପ୍ରଗତି ଓ ସ୍ଥାୟିତ୍ୱ ନିମନ୍ତେ ପ୍ରଭୁ ବିଶ୍ୱକର୍ମାଙ୍କୁ ମହା ଆଡ଼ମ୍ବର ଭାବେ ପୂଜା ଅର୍ଚ୍ଚନା କରିଥିଲେ। ବିଶାଳ ଶୋଭାଯାତ୍ରାରେ ପ୍ରଭୁ ବିଶ୍ୱକର୍ମାଙ୍କୁ ମେଲାଣି ଦିଆଯାଇଛି। ଏଥିପାଇଁ ବନ୍ଦରୀ ନଗରୀର ପାରାଦୀପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୁଲିସ ତରଫରୁ ଗ୍ରହଣ କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ାରେ ଧଳା ଜହର କାରବାରରେ ଜାହିର ଖାନ ଗିରଫ। ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ ମିଳିତ ଚଢ଼ାଉରେ କେନ୍ଦ୍ରାପଡ଼ା ବଜାରରେ ଜାହିର ଖାଁ 23କୁ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ଗିରଫ କରାଯାଇଛି। ଜାହିର ଖାଁ କେନ୍ଦ୍ରାପଡ଼ା ଟାଉନ ମଧୁକରପୁର ବଜାରରେ ଅନେକ ଦିନ ଧରି ବ୍ରାଉନ ସୁଗାର ବିକ୍ରି କରିଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ରାଜ୍ୟ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାପଡ଼ାର ସହରରେ ବିଭିନ୍ନ ବଜାରରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଇନ୍ସପେକ୍ଟର ଗାଲୁରାମ ସୁରେନ, ଅବକାରୀ ବିଭାଗର ଦକ୍ଷ କର୍ମଚାରୀ ଦିଲୀପ ତ୍ରିପାଠୀ, କିଶୋର ରାଉତ ପ୍ରମୁଖ ସାମିଲ ଥିଲେ। ଏହି ବ୍ରାଉନ ସୁଗାର କାରବାର ବାଲେଶ୍ୱରରୁ ଜଳେଶ୍ୱର ଓ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବ୍ୟାପିଥିବାର କୁହାଯାଉଛି। କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟ ରିପୋର୍ଟ, ପରିଦର୍ଶକ ମିଡିଆ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେଲେ ଆର୍ଆଇ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ ଅଧୀନସ୍ଥ ଜଗନିପୁର ଆର୍ଆଇ ଅଚ୍ୟୁତାନନ୍ଦ ସେଠୀ ସ୍ଥାନୀୟ କୈଳାସ ଚନ୍ଦ୍ର ସ୍ୱାଇଁଙ୍କଠାରୁ ଜମି ମ୍ୟୁଟେସନ କରିବାକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ସେଲ୍ ଦ୍ୱାରା ଗିରଫ ହୋଇଛନ୍ତି। ଆର୍ଆଇ ଅଚ୍ୟୁତାନନ୍ଦ ସେଠୀଙ୍କ ନିଜ ବାସଭବନଠାରୁ ଆରମ୍ଭ କରି ହୀରାପୁରଠାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ଜିଲ୍ଲା ବାଣପୁର ରାସମଣ୍ଡପ ନିକଟରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଶ୍ଚନ୍ଦନଙ୍କୁ ନିଜ ଜନ୍ମମାଟିରେ ବାଣପୁର ସଚେତନ ନାଗରିକ ଜନମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ନିଜ ଗାଁକୁ ଯାଇ ଗ୍ରାମଦେବତୀ ଦର୍ଶନ କରି ମା ଭଗବତୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିସହିତ ଟାଙ୍ଗି ନାଚୁଣୀ ଓ ଶେଷରେ ବାଣପୁର ରାସମଣ୍ଡପ ନିକଟରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଠାରେ ମହାମହିମ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନିହାରିକା ହତ୍ୟାକାଣ୍ଡର ଆସାମୀ ରାଜାକୁ ରିମାଣ୍ଡରେ ନେଲା ପୋଲିସ। ଗତ 21 ତାରିଖ ଦିନ ନିହାରିକା ପାତ୍ର ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା କିଶୋର ଅଞ୍ଚଳ ଓରଫ ରାଜାକୁ ବିରିଡ଼ି ପୋଲିସ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକା ପଚରା ଉଚରା ପାଇଁ ରିମାଣ୍ଡରେ ନେଇଛି। ମାନ୍ୟବର ନ୍ୟାୟାଳୟରେ 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଥିବା ବେଳେ ମାନ୍ୟବର ନ୍ୟାୟାଳୟ ମାତ୍ର 3 ଦିନ ପାଇଁ ରିମାଣ୍ଡରେ ଛାଡ଼ିଛନ୍ତି ଅଭିଯୁକ୍ତ ରାଜାକୁ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ମୋଟ 247ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 210ଟି, ଯଥା ଇନ୍ଦିରା ଆବାସ, ବିଜୁ ପକ୍କାଘର 78ଟି, ଭତ୍ତା ସମ୍ବନ୍ଧୀୟ 17ଟି, ରାସନ କାର୍ଡ଼ ସମ୍ପର୍କିତ 19ଟି, ଆଇନ ସହାୟତା ସମ୍ପର୍କିତ 8ଟି, ଜମିଜମା ସମ୍ପର୍କିତ 21ଟି, କାଳିଆ ଯୋଜନା 1ଟି, ଘରଡିହ ପଟ୍ଟା ସମ୍ପର୍କିତ 2ଟି, ଫନି ସହାୟତା ସମ୍ପର୍କିତ 10ଟି, ହ୍ୱିଲ୍ ଚେୟାର ପ୍ରଦାନ 2ଟି, ଅନ୍ୟାନ୍ୟ 32ଟି, ଗାଁ ସମସ୍ୟା ସମ୍ପର୍କିତ 22ଟି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇବା ପାଇଁ 8ଟି, ରେଡକ୍ରସ ପାଣ୍ଠିରୁ ସହାୟତା ପାଇବା ପାଇଁ 7ଟି ଦରଖାସ୍ତ ଗ୍ରହଣ କରାଯାଇଥିଲା। 20ଟି ଅଭିଯୋଗ ଶୁଣାଣି କରାଯାଇ ସଙ୍ଗେ ସଙ୍ଗେ ଫଇସଲା କରାଯାଇଥିଲା। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ବିଡିଓ, ତହସିଲଦାର, ସହକାରୀ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।